କନ୍ଧମାଳ ଜିଲ୍ଲା ଟିକାବାଲିରେ ପ୍ରତ୍ୟେକ ଶୁକ୍ରବାର ଦିନ ଜନଜାତି ହାଟ ବସୁଛି। ଏହି ହାଟକୁ ବିଭିନ୍ନ ଅଞ୍ଚଳର ଲୋକମାନେ ଗୋରୁ, ଛେଳି, ମେଣ୍ଢା, ପନିପରିବା ସହିତ ବିଭିନ୍ନ ସାମଗ୍ରୀ ଧରି ଟିକାବାଲିକୁ ଜନଜାତି ହାଟ କରିବା ପାଇଁ ଆସିଥାନ୍ତି। ହେଲେ ହାଟୁଆ ବେପାରୀମାନେ ଜନଜାତି ହାଟପଦା ବାଉଣ୍ଡ୍ରି ଭିତରେ ବ୍ୟବସାୟୀ କରିବା କଥା, କିନ୍ତୁ ଭିତରେ ନକରି ବିଭିନ୍ନ ଅଞ୍ଚଳରୁ ଆସିଥିବା ଉଠା ଦୋକାନୀ ବ୍ୟବସାୟୀମାନେ ରାସ୍ତା କଡ଼ରେ ପସରା ମେଲାଇ ବେପାର କରୁଛନ୍ତି। ବର୍ତ୍ତମାନ ପ୍ରବଳ ଜନଗହଳି ହେଉଥିବାରୁ ସାଇକେଲ, ବାଇକ୍, ଅଟୋରିକ୍ସା ସମେତ ବସ୍ ସହିତ ଭାରିଯାନ ଯିବା ଆସିବା ହେବାରୁ ଜନସାଧାରଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗରୁ ଟିକାବାଲି ପୋଲିସ ପକ୍ଷରୁ ବାରମ୍ବାର ସଚେତନତା କରାଯାଇଥିଲେ ମଧ୍ୟ ବ୍ୟବସାୟୀମାନେ ମାନୁନଥିବାରୁ ପୁଣି ଟିକାବାଲି ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀମୟୀ ସେଣ୍ଢ ଏବଂ ତାଙ୍କ ସହ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାକଡ଼ରେ ବସିଥିବା ଉଠା ଦୋକାନୀମାନଙ୍କୁ ତାଗିଦ କରି ଫାଇନ୍ କଟାଯାଇଥିଲା। ତା ସଙ୍ଗେ ସଙ୍ଗେ ଦୁଇ ଚକିଆ ବାଇକ୍ରେ ତିନି ଜଣ ବସିବା ଏବଂ ବିନା ହେଲମେଟରେ ବାଇକ୍ରେ ଯାଉଥିବା ଲୋକଙ୍କୁ 15,000 ଟଙ୍କା ଚାଲାଣ କଟାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରିଣୀ। ତେବେ ଏଭଳି ଏକ ମହତ୍ୱପୂର୍ଣ୍ଣ ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସାଧାରଣ ମହଲରେ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳୁଛି। କନ୍ଧମାଳ ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।